ଛତିଶଗଡ଼ି ନେତାଙ୍କ ମେଳ। ରଣକ୍ଷେତ୍ରରେ ସେନାପତି ସାଜି ଚଳାଇଛନ୍ତି ଯୁଦ୍ଧ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ବିଷ୍ଣୁଙ୍କ ଠାରୁ ନେତା କର୍ମୀ ସଭିଏଁ କରୁଛନ୍ତି ଶକ୍ତି ପ୍ରଦର୍ଶନ। ବିଜେପିର ପାୱାର ଶୋରେ ଛାନିଆ ହେଲାଣି ବିରୋଧୀ ଶିବିର। ରଣକ୍ଷେତ୍ର ପାଲଟିଛି ନୂଆପଡ଼ା, ହେଲେ ଯୁଦ୍ଧରେ ସେନାପତି ସାଜିଛନ୍ତି ଛତିଶଗଡ଼ି ନେତା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମାଳ ମାଳ ଛତିଶଗଡ଼ି ନେତା। ବିଜେପି ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ନେତା ଓ କର୍ମୀ ଝାଳ ବୁହାଉଥିବା ନଜର ଆସିଛନ୍ତି। କ୍ୟାମ୍ପେନ୍ ସାଙ୍ଗକୁ ବ୍ୟାନର, ପୋଷ୍ଟର ସବୁଥିରେ ସ୍ପଷ୍ଟ ବାରି ହୋଇପଡୁଛି ଛତିଶଗଡ଼ି ନେତାଙ୍କ ଦବଦବା। ପୁରା ନୂଆପଡ଼ା ଏବେ ପାଲଟିଛି ଛତିଶଗଡ଼। ଗୀତ ନାଚଠୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ସବୁରେ ରହିଛି ଛତିଶଗଡ଼ର ପ୍ରଭାବ। ପାଖେଇ ଆସିଲାଣି ଉପନିର୍ବାଚନ ଭୋଟିଂ ତାରିଖ, ଆଉ ଦୁଲୁକୁଛି ନୂଆପଡ଼ା ନିର୍ବାଚନୀ ମଇଦାନ। ଯୁଆଡ଼େ ଚାହିଁବ ସିଆଡ଼େ ସାଲୁବାଲୁ ଛତିଶଗଡ଼ ନମ୍ବର ଥିବା ଗାଡ଼ି ଓ ଛତିଶଗଡ଼ି ନେତା। ଲାଗୁଛି ଇଏ ଓଡ଼ିଶା ନୁହେଁ, ସତେ ଯେମିତି ଛତିଶଗଡ଼ର କୌଣସି ସ୍ଥାନରେ ଚାଲିଛି ଭୋଟ ପ୍ରଚାର। କହିବାକୁ ଗଲେ ନୂଆପଡ଼ାରେ ଏବେ ଛତିଶଗଡ଼ ଲୋକଙ୍କ ଦବଦବା ବେଶ ଦେଖାଦେଇଛି। ପ୍ରଚାର ସରିବାକୁ ମଝିରେ ଆଉ ମାତ୍ର କେଇ ଦିନ ବାକି ଥିବାବେଳେ ସେଠିକାର ଭୋଟରକୁ ମନାଇବାକୁ ଦଳୀୟ ପ୍ରାର୍ଥୀ ନିଜ ଦଳୀୟ କର୍ମୀଙ୍କ ସହ ଲଗାଇ ଦେଇଛନ୍ତି ଜି ଜାନ୍, ଯେଉଁଥିରେ ସଭା ଆଗରେ ରହିଛି ବିଜେପି। ଆଉ ବିଜେପିକୁ ବହୁମତରେ ଜିତାଇବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କଠୁ ଆରମ୍ଭ କରି ସେଠିକାର ବିଧାୟକ ଓ ସାଧାରଣ କର୍ମକର୍ତ୍ତାମାନେ ବି ମଇଦାନରେ ଝାଳ ବୁହାଉଛନ୍ତି। ଖାଲି ଏତିକି ନୁହେଁ, ଛତିଶଗଡ଼ ସୀମାନ୍ତ କିଛି ଗାଁରୁ ବି ନିର୍ବାଚନ ପରିଚାଳନା ହେଉଥିବା କୁହାଯାଉଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଘମାଘୋଟ ପ୍ରଚାର କରି ସ୍ଥାନୀୟ ଲୋକଙ୍କ ସମର୍ଥନ ଯୋଗାଡ଼ରେ ପୁରା ଲାଗି ପଡ଼ିଛନ୍ତି ଛତିଶଗଡ଼ର ବିଜେପି ନେତା ଓ ମନ୍ତ୍ରୀ। ତେବେ କାହିଁକି ନୂଆପଡ଼ାରେ ଓଡ଼ିଶା ଅପେକ୍ଷା ଛତିଶଗଡ଼ ନେତାଙ୍କ ଏତେ କ୍ରେଜ୍ ରହିଛି? ନୂଆପଡ଼ା ଉପନିର୍ବାଚନରେ ଏହି ମାଳ ମାଳ ଛତିଶଗଡ଼ି ନେତା ବୁଲିବା ପଛର ବଡ଼ କାରଣ ରହିଛି। କାରଣ ନୂଆପଡ଼ା ବିଧାନସଭା କ୍ଷେତ୍ର ଯେହେତୁ ଛତିଶଗଡ଼ ସୀମାନ୍ତରେ ରହିଛି, ତେଣୁ ଅଧିକାଂଶ ଲୋକଙ୍କ ଭାଷା ଏଠି ହିନ୍ଦୀ ଓ ଛତିଶଗଡ଼ି ରହିଛି। ବିଶେଷ କରି ନୂଆପଡ଼ା ବ୍ଲକ ଏବଂ ଏନ୍ଏସିରେ ହିନ୍ଦୀ ଏବଂ ଲରିଆ ଭାଷାର ବେଶୀ ପ୍ରଭାବ ରହିଥିବାରୁ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଆସିଥିବା ନେତାମାନେ ଲୋକାଲ ଭାଷାରେ ନୂଆପଡ଼ାବାସୀଙ୍କୁ ଆକୃଷ୍ଟ କରିବାରେ କଷ୍ଟସାଧ୍ୟ ହେଉଥିବାରୁ ଛତିଶଗଡ଼ି ନେତାଙ୍କ ସାହାରା ଲୋଡ଼ିଛନ୍ତି ଓଡ଼ିଶା ପ୍ରାର୍ଥୀ। ଏମିତିକି ସେଠି ହିନ୍ଦୀ ଭାଷାରେ ଅଧିକ ପୋଷ୍ଟର ଓ ବ୍ୟାନର ବି ଲଗାଯାଇଛି। ସେପଟେ ବିଜେପିର ଶକ୍ତି ପ୍ରଦର୍ଶନ ଦେଖି ଏପଟେ କଂଗ୍ରେସ ବି ଛତିଶଗଡ଼ି ନେତାଙ୍କୁ ଆଣି ପ୍ରଚାର ମଇଦାନକୁ ଓହ୍ଲାଇଛି। ନୂଆପଡ଼ାରେ ଛତିଶଗଡ଼ ଛାପ ରହିଥିବାରୁ ସେଠିକାର ନେତା କେତେକାଂଶରେ ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି। ତେବେ ନୂଆପଡ଼ା ରାଜନୈତିକ ଲଢ଼େଇରେ ଛତିଶଗଡ଼ି ନେତାଙ୍କ କ୍ରେଜ୍ କେତେ ଇଫେକ୍ଟ ପକାଉଛି, ତାହା ଆସନ୍ତା 14 ତାରିଖରେ ସ୍ପଷ୍ଟ ଜଣାପଡ଼ିଯିବ। ଛତିଶଗଡ଼ି ନେତାଙ୍କ ଝାଳବୁହା ପ୍ରଚାର ପରେ କାହାର ପଲ୍ଲା ଭାରି ପଡୁଛି, ତାହା ନିର୍ବାଚନୀ ଫଳାଫଳ ହିଁ କହିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.